ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଫିସରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ କରୋନା ମହାମାରୀର ମୁକାବିଲା ନିମନ୍ତେ ଆଲୋଚନା କରାଯାଇଥିଲା। ଦୀର୍ଘ ଏକ ବର୍ଷ ହେଲାଣି ଦେଶରେ କରୋନା ମହାମାରୀର ବିସ୍ତାର ହେବାରେ ଲାଗିଛି, ଯାହାଫଳରେ ଦେଶରେ ବହୁ ଲୋକ ଜୀବନ ହାରିଥିବା ବେଳେ ଦେଶରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଛି। ବର୍ତ୍ତମାନ ଏହି ମହାମାରୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବ୍ୟାପୁଛି ବୋଲି ସୂଚନା ମିଳିବାରୁ ଆଜି ଉମରକୋଟର ସହରବାସୀଙ୍କ ପାଇଁ ଏହାର ମୁକାବିଲା କିପରି ଭାବେ କରାଯିବ ତାହା ନେଇ ଆଲୋଚନା ହୋଇଥିଲା। ସାଧାରଣତଃ ଉମରକୋଟ ସହରକୁ ଲାଗିଛି ଛତିଶଗଡ଼ ରାଜ୍ୟ। ଏହି ରାଜ୍ୟରୁ କରୋନା ମହାମାରୀ ଉମରକୋଟ ସହରକୁ ମାଡ଼ିଲାଣି। ତେଣୁ ସହରବାସୀଙ୍କୁ ସଚେତନ କରାଇବା ନିମନ୍ତେ ଉମରକୋଟ ତହସିଲଦାର ହିମାଚଳ ମାଝୀ ଏବଂ ବିଡିଓ ଦେବୀପ୍ରସାଦ ଟାଲିଙ୍କ ନେତୃତ୍ୱରେ ଏକ ମହତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ବ୍ଲକ କର୍ମଚାରୀଙ୍କ ସହ ମ୍ୟୁନିସିପାଲିଟିର କର୍ମଚାରୀଙ୍କୁ ଦାୟିତ୍ୱର ସହ କରୋନାର ମୁକାବିଲା କରିବା ପାଇଁ ସଚେତନ କରାଯାଇଥିଲା। ଉମରକୋଟରୁ ବନସିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।